ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପିତୃପକ୍ଷର ବଡ଼ ମହତ୍ତ୍ୱ ରହିଛି। ଏହାକୁ ଶ୍ରାଦ୍ଧ ପକ୍ଷ ବୋଲି ମଧ୍ୟ କୁହାଯାଏ। ଶ୍ରାଦ୍ଧ ପକ୍ଷ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରୁ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ପର୍ଯ୍ୟନ୍ତ ହିଁ ରହିଥାଏ। ପିତୃପକ୍ଷ 16 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପିତୃପକ୍ଷରେ ଲୋକମାନେ ନିଜର ପୂର୍ବଜଙ୍କର ମୃତ୍ୟୁ ତିଥିରେ ତାଙ୍କୁ ତର୍ପଣ ମଧ୍ୟ କରିଥାନ୍ତି। ତେବେ ଧାର୍ମିକ ମାନ୍ୟତା ଅନୁଯାୟୀ ପିତୃପକ୍ଷରେ ତର୍ପଣ ଏବଂ ପିଣ୍ଡଦାନ ଆଦି କରିବା ଦ୍ୱାରା ପିତୃଦେବତା ପ୍ରସନ୍ନ ହୋଇଥାନ୍ତି। ପିତୃପକ୍ଷ କେବେ ଆରମ୍ଭ ହୋଇଥାଏ? ଦର୍ଶକ ବନ୍ଧୁ, ଏ ବର୍ଷ ପିତୃପକ୍ଷ 10 ସେପ୍ଟେମ୍ବରରୁ ଆରମ୍ଭ ହୋଇ 25 ସେପ୍ଟେମ୍ବର ଯାଏ ଚାଲିବ। ତେଣୁ ଏହି ସମୟରେ ପିତୃପୁରୁଷଙ୍କର ଶ୍ରାଦ୍ଧ କରିବା ଦ୍ୱାରା ତାଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ସେ ତାଙ୍କର ବଂଶଜକୁ ସୁଖ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ପିତୃପକ୍ଷରେ ଆମେମାନେ କ'ଣ ସବୁ ଉପାୟ ଅବଲମ୍ବନ କରିବା ଉଚିତ? ଆଜ୍ଞା ହଁ, ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ପିତୃଦୋଷ ରହିଛି ତାଙ୍କୁ ଏହି ମହା ଉପାୟ କରିବା ନିହାତି ଉଚିତ ଅଟେ। ଏହାଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି, ଫଳରେ ପିତୃଦୋଷ ଶେଷ ହୋଇଥାଏ। ସବୁ ପିତୃ ଅମାବାସ୍ୟା ଦିନ ଜଳରେ କଳା ତିଳ, ଧଳା ଚନ୍ଦନ, ଧଳା ଫୁଲ ପକାଇ ଓସ୍ତ ଗଛ ମୂଳରେ ଆପଣମାନେ ଦିଅନ୍ତୁ। ଏହାପରେ ଗଛ ମୂଳରେ ଗାଈ ଘିଅରେ ଦୀପଟିଏ ଜଳାନ୍ତୁ। ଓଁ ସର୍ବ ପିତୃଦେବାୟ ନମଃ। ମନେ ରଖନ୍ତୁ, ଓଁ ସର୍ବ ପିତୃଦେବାୟ ନମଃ। ଏହି ମନ୍ତ୍ରଟିକୁ ଜପ କରିବା ଦ୍ୱାରା ପିତୃଦୋଷରୁ ଆପଣମାନଙ୍କୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାବୁଛନ୍ତି ପିତୃପୁରୁଷ ଆପଣଙ୍କ ଉପରେ ଅଶାନ୍ତି ଅଛନ୍ତି କିମ୍ବା ଆପଣଙ୍କର କୁଣ୍ଡଳୀରେ କୌଣସି ପ୍ରକାରର ପିତୃଦୋଷ ଅଛି, ତେବେ ଏହି ପିତୃପକ୍ଷରେ ଆପଣମାନେ ଏହି ପ୍ରତିକାରକୁ ନିଶ୍ଚୟ କରନ୍ତୁ। ପିତୃପୁରୁଷଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଭବିଷ୍ୟତ ସୁଖମୟ ହେବ, ମଙ୍ଗଳମୟ ହେବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।